Hello guys, welcome back to my YouTube channel. ଆଜି ଆମେମାନେ ଭାଇ ଭଉଣୀ ସବୁ ଯାଉଛୁ ଓଳାଶୁଣୀ। ତ ଏବେ ଆସିକି ଆମେ ସାନ ମାଉସୀ ଘରେ ପହଞ୍ଚି ଯାଇଛୁ। ଏଠୁ ଆମେ ଯିବୁ ଏବେ ଓଳାଶୁଣୀ, ଖାଇ ଦେଇକି ବାହାରିବା। ଓଳା ଜନ୍ମ ବାର୍ଷିକ ଉତ୍ସବ ପାଇଁ ବୋଧେ ସେ ମେଳାଟା ହୁଏ ନା, ତ ସେଥିପାଇଁ 11 ଦିନ ଯାଏଁ ଚାଲେ। ଏବେ ଷ୍ଟାର୍ଟ ହେଇଯାଇଥିଲା 14ରୁ, 25ରେ ବୋଧେ ସରିବ। ତ ଆଜି ଆମକୁ ଟାଇମ୍ ମିଳିଛି, ଆମେମାନେ ସବୁ ବାହାରିଯିବୁ ଓଳାଶୁଣୀ। ନା ନା।
ଏ କଣ ଥଣ୍ଡା ଅଛି ଆଉ ଗରମ ଅଛି ନି, ନହେଲେ ଟିକେ ଥୋଇଦେ ଖରାରେ।
ଖରା ଧୋଇକି ପିଇ ଦିଅ। ହଁ, ଦେଖ, ଟ୍ରିକ୍ ଶିଖିବା କଥା ନା ଆଗରୁ। ଆଉ ଭାଉଜ ଦିନ ସାରା ପରିଶ୍ରମ କରି ଏତିକ ଆଇଟମ୍ ବନେଇଛନ୍ତି ତମମାନଙ୍କ ପାଇଁ ସବୁ। ସଢ଼ିବ, ଯେତେ ଖାଇବ ସଢ଼ିବ। ପାହାଡ଼ ସବୁ ଖାଇଦେଇକି ଚାଲିଲେ ସିନା ପାହାଡ଼ ଚଢ଼ିବ। ସଇଲା ଲୁସିନା ନା ଓ ଗାଡ଼ି ପୋଛା ହଉଛି, ତାକୁ ଧରିକି ବାହାରିଛନ୍ତି। ମାନେ ସବୁ ଖାଇ ପିଇକି ଏବେ ବାହାରି ଯିବୁ ଓଳାଶୁଣୀ।
ରେଡି।
ତ ଏବେ ଆମେ ଆସିକି ପହଞ୍ଚି ଗଲୁ ଓଳାଶୁଣୀର ସେ ମେନ୍ ଗେଟ୍ ପଛରେ ଗଲା। ଆମେ ଏବେ ପହଞ୍ଚି ଗଲୁ, ମାନେ ଓଳାଶୁଣୀ ଯିବୁ ବୋଲି। ବହୁତ ସାରା ଧଳା।
ତୁ ଚଲା।
ଟ୍ରାଫିକ୍ ଜାମ୍ ହେଲା ବୋଲି ଭାଇ ଓହ୍ଲଉନ, ମୁଁ ଚଲେଇ। ଗାଡ଼ି ପାର୍କ କରିଦେଲି, ଭାଇ ହେରିକା ଯାଇଛନ୍ତି, କରିସାରିଗଲେ। ଆମେ ଏବେ ଭିତରକୁ ଏଣ୍ଟ୍ରି କଲା। ଭାଇଙ୍କ ସାଙ୍ଗ ଦେଖାଇଗଲେଣି।
ଛତୁ ମିଲ୍ ଏବଂ ତା ସହିତ ଛଅ ପ୍ରକାର ବିରିୟାନୀ ଯଥା
ଆଉ ବହୁତ ସାରା ଭିଡ଼ ହେଇଯାଇଛି। ଆମେ ଆସିକି ଓଳାଶୁଣୀ ପହଞ୍ଚିଗଲୁ, ଚାଲନ୍ତୁ ଆଗକୁ ଯିବା।
ଚିକେନ।
ପାହାଚ ଚଢ଼ିକି ଆସିଗଲୁ, ଉପରକୁ ଯିବୁ, ମାଙ୍କର ଦର୍ଶନ କରିକି ତାପରେ ବୁଲାବୁଲି କରିବୁ। ଧଇଁ ସଇଁ ହବାର କାରଣ ହେଇକି ଯେ ପାହାଚ ଚଢ଼ିକି ଆଇଲି, ଯାହା ଖାଇଥିଲି ସବୁ ଝଡ଼ିଗଲା, ସବୁ ଝଡ଼ିଗଲା।
ମୁଁ ଅଧିକା ଖାଇକି ଆସିଥିଲି ଲୋଭରେ, ମୁଁ କହିଲି ପାହାଡ଼ ଚଢ଼ିବି, ସିଏ ସବୁ ଝଡ଼ିଗଲା।
ଯୋଉ ଗରମ ହଉଛି, ତାପରେ ଗୋଟେ ଜ୍ୟାକେଟ ପିନ୍ଧିକି ଆଇଛୁ।
ଇଏ ମତେ ଗରମ ହେଇନି, ଯାହାକୁ ଗରମ ହଉଛି ତାର ଗରମ ହଉ, ମତେ ଗରମ।
ଝାଳ ବୋହିଲାଣି, ଝାଳ ବୋହିଲାଣି।
ମୁଁ ସେଟା ପାଣି ବୋଲିଲା ଝାଳ।
ଦେଖିଲ, ଭାଇ ହେଲା କହୁଥିଲେ ଝାଳ ବୋହୁନି, ତାପରେ ଏତେ ଗରମ ହେଲା କି ଆଉ ଜ୍ୟାକେଟ ପିନ୍ଧି ହେଲାନି, ସେଠୁ ବାଧ୍ୟ ହେଇକି ଗଲେ। ଥକିଗଲୁ। ଏବେ ଲେମ୍ବୁ ପାଣି ପିଇବା।
ଛତା ଏଇ ଯୋଉ ଆମର ଛତା।
ଇଏ ହେଉଛନ୍ତି ଆମ କୋ ଭାଇ କହିଲେ, ମାନେ ଯିଏ ସମସ୍ତଙ୍କ ଡିଟେଲ୍ସ ଜାଣିଥାନ୍ତି, ଯଦି କି ଯିଏ କୁଆଡ଼ୁ ଆଇଛି, କ'ଣ କରିଛି, କାହାର ସବୁର ସର୍ଚ୍ଚ ନିରାକାର ଭାଇଙ୍କି ସବୁ ଜଣାଥିବ। ହଁ, ପାହାଡ଼ ଚଢ଼ି ଚଢ଼ି ଥକିଗଲୁ, ସେଥିପାଇଁ ଆମକୁ ପାଣି ଦିଆହେଉଛି। ଏଇଟା ବୋଧେ ମୋ ପାଇଁ ଆସିବ ଏବେ। Thank you. ଆମେ ଏବେ ଲେମ୍ବୁ ପାଣି ପିଇ ସାରିକି ଆସିଗଲୁ ଉପରକୁ, ମାଙ୍କ ଦର୍ଶନ କରିବୁ। ତାପରେ ଦର୍ଶନ କରିସାରିଲା ପରେ ତଳକୁ ଯିବା, ବୁଲାବୁଲି କରିବା। ବନ୍ଧୁବାନ୍ଧବ ଦେଖାଗଲେ। ମୁଁ କହୁଥିଲି ଏ ଭାଇଙ୍କି ଜାଣିଛନ୍ତି ସମସ୍ତଙ୍କୁ, ମାନେ ଦୁନିଆର ବୋଧେ ରିଲେଟିଭ୍ ଯିଏ ଯାହା, ଯିଏ ଯେଉଁଠି କ'ଣ କରିଛି କ'ଣ ନାହିଁ, କିଏ କେତେ ଚିହ୍ନା, ସବୁ ଜଣା ଅଛି ଆମ ଭାଇ।
ଏବେ ପହଞ୍ଚି ଯାଇଛୁ ଓଳାଶୁଣୀ ମନ୍ଦିରରେ। ଆଉ ଆପଣ ଦେଖିଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର, ପୁରା ବହୁତ ବଢ଼ିଆ ଲାଗୁଛି।
କେତେ ଟୋପି ଦେଇଥାନ୍ତେ ଭାଇ, ଆମେ ଲଗେଇଥାନ୍ତୁ। ଭାଇ ନଣ୍ଡା ହେଇଯାଇଛନ୍ତି ବୋଲି।
ହଁ, ତୁ ରୟାଲ।
ଏଇଟା ମୁଁ ଆଣିଛି, ଜୀବନ ଟୋପି ନେଇଯାଇଛି ଜୀବନର ଏଇଟା।
ହଉ, ବଢ଼ିଆ ହେଇଛି।
ହେଇଛି ତ ଠିକ୍ ହେଇଗଲା। ହଉ, ଏବେ ଫଟୋ ଉଠେଇବା ଚାଲ। ବହୁତ ଭିଡ଼ ହେଇଛି ମନ୍ଦିର ବେଡ଼ା। ଆମକୁ ଭାଇ ଗୋଟେ ବାଟ ଦେଖୁଛନ୍ତି, ଆମକୁ ଚଷମା ଓହ୍ଲେଇକି ବେଢ଼ା ବୁଲିକି ଆସିବୁ। ଆଜି ମନ୍ଦିର ଦର୍ଶନ କରିବା ସମ୍ଭବ ହବନି। ଇଧର ଥୋଇଦିଅ ଚପଲ, ଥୋଇ ଦେଇକି ଯିବା ଉପରକୁ। ଗେଟ୍ ଦେଇକି ଏବେ ଯିବା ମନ୍ଦିର ଭିତରକୁ। ଚାଲ ମନ୍ଦିର।
ଚାବି ନେଇକି ଯାଉଛି, ରୁହ।
ଏଠି ମାନସିକ ଡୋରି ବନ୍ଧା ହୁଏ। କହନ୍ତି କି ଯିଏ ମାନସିକ କରିକି ଏଠି ଡୋରି ବାନ୍ଧେ, ପ୍ରାୟତଃ ବହୁତ ଜଣଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଏଠି ସବୁ ଦୋକାନ ବଜାର ପୁରା ପଡ଼ିଛି। ଚାଲ, ଭାଇ ଯୁଆଡ଼େ ଡାକୁଛନ୍ତି ସିଆଡ଼େ ଯିବା। ସେଠି ପୁରା ମେଳା, ଆମ ଦର୍ଶନ କରିବା ପୁରା ମୁସ୍କିଲ। ଏଇପଟେ ଫାଙ୍କା ଥିଲା, ପଳେଇ ଆସିବୁ।
ଖାଉନି ପଳେଇ।
ବହୁତ ଭିଡ଼ ହେଇଥିଲା, ତ ଆମେ ଗୋଟେ ଗଳା ହଟରେ ବସିକି ଦର୍ଶନ କରିଦେଇ ଆସିଲୁ। ଦର୍ଶନ କରି ସାରିଲୁ, ଏବେ ତଳକୁ ଯିବା। ଚାଲ ଭାଇ, ଆଉ ଟାଇମ୍ ୱେଷ୍ଟ କରିବାନି, ତଳକୁ ପଳେଇବା। ଏଇପଟେ ବାହାରିଯିବ। ସୁନ୍ଦର ଡେକୋରେସନ୍ ହେଇଛି। ଏବେ ବାହାର ଲୋକମାନେ ଆସୁଛନ୍ତି ନା, ସେଥିପାଇଁ ପଳେଇବା। କିନ୍ତୁ ଏବେ ଭଲ ଡେକୋରେସନ୍ କରିଦେଇଛନ୍ତି, ଆଗରୁ କ'ଣ ଏଗୁଡ଼ା ଥିଲେ? ଯାଇ ସେଠି ବସିବ ତ ଟାଇମ୍ ସବୁ ବଞ୍ଚିଯିବ, ତେଲ ବି ବଞ୍ଚିଯିବ ଗାଡ଼ିର। ଚାଲ ଚାଲ ଚାଲ। ବାহ, ବୁଲାବୁଲି ସରିଗଲା, ମାନେ ବେଢ଼ା ଭିତରେ ବୁଲାବୁଲି, ଫଟୋ ଉଠା ସରିଗଲା। ଏବେ ଯାଉଛୁ, ଚାଲନ୍ତୁ ମେଳା ଭିତରକୁ ଯିବା। ଏବେ ନବା ଯାତ୍ରାର ଅସଲି ମଜା। ମଜା ନେବାକୁ ଚାହୁଁଛନ୍ତି? Buy one get one free ice cream. Manas କହିକି ଟାଣିକି ଧରିଥିଲା ଭାଇଙ୍କି।
ମୋ ସାଇଡରେ ଇଏ ଅଛି।
ତମେ ତିନି ଜଣ ସାଡୁ ପଳେଇଛ, ମୁଁ ମତେ ଏମିତି ଅନଉଛି।
ଭୁଲରେ କହିଛନ୍ତି। ଭାଇ ନେଇକି ଆଇଛନ୍ତି, ଦେଖିବେ।
ଗେଟ୍ ବନ୍ଦ, ଏଇଠି ଗେଟ୍ ବନ୍ଦ କରିଦେଇଛନ୍ତି। ଗେଟ୍ ଏଇଠି ଏଇ ଟାଇମରେ ଗେଟ୍ ବନ୍ଦ।
ଓହୋ, ଆ ଭିତରେ ଗୋଟେ ପାର୍କ ଥିଲା ବୋଲି ମୁଁ କେବେ ଜାଣିବି ନଥିଲି।
ଏଇ ବା ଏଇଟା ଗୋଟେ ନୂଆ ବନାଲେ, ଗେଟ୍ ପକେଇ ଦେଇଛନ୍ତି, ତାଲା
ଯିବା ଚାଲ, ପୁରା ଗଡି ଗଡି ପଳେଇବା।
ଗଲା ବେଳକୁ ବାଧିବ।
ଆଇଲା ବେଳେ ଧଇଁ ସଇଁ ଲାଗୁଥିଲା, ଆଉ ଦୌଡ଼ି ଦୌଡ଼ି ଚାଲ। ଏଇଟା କାହା ପାଇଁ କିଣା ଦେଇଯାଅ କହିଲା ନା?
ମାନସ ବା ମତେ ଘୋଷାରିଲା, କହୁଛି ମାନସ ଦେଇ।
ଚାଲ ତାକୁ ଖୋଜିକି ଦବା ଆଉ ଭାଇଙ୍କ ପାଇଁ ତାକୁ ଖୋଜିକି ଦବା।
ଭାଇ ବୋଉ, ଭାଇ ବୋଉ।
କିଏ ପଳେଇଗଲା ନା?
ଭାଇ ବୋଉ, ହଁ, ସିଲୁ ଅନେକ ହସୁଛି, ମୁଁ ଦେଖିଛି।
ପଳେଇଗଲା।
ସିଲୁ ଅନେକ ହସୁଥିଲା, ମୁଁ ଦେଖିଛି।
ଝିଅଟା ସୁନ୍ଦର ଥିଲା ଆଉ।
ହଁ।
ସେମ୍ କାଷ୍ଟ କି ନାଇଁ ପଚାର, ଏକାଥରେ ପ୍ରସ୍ତାବ ପକେଇଦବା।
କଲର ଡ୍ରେସ୍ ଇଏ ଅବଶ୍ୟ
ଆରେ ଗ୍ରୀନ୍ ନାହିଁ, ହଁ, ମ୍ୟାଚିଂ ଏବେ କଣ୍ଟ୍ରାଷ୍ଟ କଲର ପିନ୍ଧୁଛନ୍ତି। ଭାଇ ସାଙ୍ଗରେ ହାଇଟ୍ ବି ମ୍ୟାଚ୍ କରିଥାନ୍ତା।
ମହେଶ।
ଆଉ ଯୁଆଡେ ଯାଅ, ନିରାକାର ଭାଇଙ୍କର ଚିହ୍ନା ଦେଖା ହବାଟା କମ୍ପଲସରି।
ମୋର କଣ ଆଉ
ଗାଁ ବାଲା ନୁହଁ, ମାନେ ଯୋଉ ଜାଗା ଯାଅ।
ତୁ ଆର ପୋଲିସ ବାଲା ପାଖରୁ ଏମିତି ରେକର୍ଡିଂ କଲୁନି, ସେ ପୋଲିସ ବାଲା।
ହଁ, କରିଛି ବା, କରିଛି।
ପୋଲିସ ବାଲା କରିଛୁ ଯଦି ହ୍ୟାଣ୍ଡସେକ୍ କଲା।
ହଁ।
ମୋର ତ କରିନୁ, ମୋର କରିଛୁ।
କଣ ସବୁ ଚିହ୍ନା ଏରିଆରେ ଯାହା ହବ, ଭାଇଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। କହିଲେ ନମ୍ବରଟା ବି ମୁଁ ଦେଇପାରିବି। ଯଦି ଝିଅ ଫିଅ ଯଦି ଦେଖୁଛନ୍ତି, ମାନେ ବର ଭାଇଙ୍କି ଦେଖିପାରିବେ।
ଖାଲି ପେଲି ହେଇକିନା ଆସିବୁ।
ଓଳାଶୁଣୀ ଆସିକି ଯଦି ପୋଡ଼ପିଠାର ମଜା ନେବେନି, ତାହେଲେ କିଛି ନେଇପାରିବେନି। ସେଥିପାଇଁ ଭାଇ ଯାଇଛନ୍ତି ପୋଡ଼ପିଠା। ଏବେ କିଣା ସରିଗଲା, ଚାଲ ଯିବା।
ଗୋଟେ ପାର୍ସଲ ହେଇଗଲା, ଆଉ ଦିଟା ହଉଛି।
ଦୋକାନଟା ଖୋଲିଛ ନୂଆ।
ସବୁ ପ୍ରକାର ପୋଡ଼ ପିଠା ମିଳେ।
ଖୁସି ତ ଯାଇଥିଲା ଲୁସି ଖୁସି। ମତେ ଡୋକେ ଦିଅରେ। ଏଇ ଚପଲ ଦୋକାନରେ ପଚାରିଲୁ, କହିଲା 150 ଟଙ୍କା। ଆଉ ଟିକେ ତଳକୁ ଖସି ଆଇଲୁ, କହିଲା 130 ଟଙ୍କା। ଆଉ ଟିକେ ତଳକୁ ଭାଇଙ୍କର ରହସ୍ୟ, ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ପଠଉଛନ୍ତି କାହାକୁ?
ଆଉ ଟିକେ ତଳୁ ଗଲେ ପୁରା ମାଗଣା ଆଉ।
କଣ ଅଛି ରହସ୍ୟ? କିଏ ସେ ସାଙ୍ଗ?
ପାଗଳ ହେଇଯାଇଛି।
ପଡିଲା ଏବେ ସିଲୁ ଭାଇଙ୍କର।
ଆଜି ଧରା ପଡିଛି।
କିଏ ସେ ଝିଅ?
ଭିତରେ ମୁଁ ଜାଣିପାରୁନି। ଏଇ ଯୋଉ ଆମର ବନ୍ଧୁ ମିଳନ ହଉଥିଲା, ମୁଁ ସେଇଠି ଗଲା ପରେ ତୃପ୍ତି ନାନା ମତେ ନ କୁହେ, ମୁଁ କିଛି ନ ଜାଣିବାରେ।
ଥାଉ, ଥାଉ, ଥାଉ। ଆଗକୁ ଯାଅନା, ହଁ। ଭାଇ ଛୁପା ରୁସ୍ତମ, ଛୁପା ରୁସ୍ତମ ପୁରା ହେଲା ସିଲୁ ଭାଇ। ଭାଇ ଦେଖୁଛ କି?
ଓଳାଶୁଣୀ ଆଣିଲାରୁ ମୁଁ ବି ବହୁତ ଜିନିଷ ଜାଣିବା ପାଇଲି।
ଆମେ ଜାଣିଲୁ ନିରାକାର।
ନିରାକାର ଭାଇ ବିଷୟରେ ସିଏ ପୁରା ସାଙ୍ଗେ ସାଙ୍ଗେ ଅପଡେଟ୍ ଦେଇ ଦଉଛନ୍ତି।
ଆରେ ଅପଡେଟ୍ ମୁଁ ବି କହୁଛି।
ଆମେ ସବୁ ଏନ୍ଜୟ କରୁଛୁ ହେଲା, ସେ କହୁଛନ୍ତି ଫୋନ
ମୁଁ ବି ସାଙ୍ଗକୁ କହିଲି କି ଆମେ ସିଏ
ସାଙ୍ଗ କୋଉ ସାଙ୍ଗ?
तू मुझसे प्यार करती है कि नहीं करती? ପୁରା ସେଇ ସିନ୍, ପୁରା ଭିଡିଓଟା ଆପଣ ଆଗକୁ ଦେଖିବେ ହେଲା, ହଉଛି ନା ନାହିଁ।
ଭିଡିଓଟା ପଠାଅ ଆପଣଙ୍କୁ। ନିଶ୍ଚିତ ପକ୍କା ହବ। ଭାଇ ଗାଡିରେ ବସିଛନ୍ତି ହେଲା, ଭାଇ ଗାଡିରେ ବସିଛନ୍ତି, ଭାଇଙ୍କର ଚାଲିଛି।
ପୁରା ବୁଲିକି ପଳେଇ ଆସି ସାରିଲୁଣି। ଏଇ ଗେଟ୍ ଦେଖିପାରୁଥିବ ପୁରା। ଆଉ ଏବେ ଆମେ ତଳେ ସବୁ ବୁଲାବୁଲି କରିବୁ। ତଳେ ବି ବହୁତ ବଢ଼ିଆ ଜାଗା ହେଇଛି।
ମାନସ କୁଆଡ଼େ ଗଲା? ମୋ ପାଖକୁ ଦେଇଥାନ୍ତ।
ଭାଇ ଦେଇଥାନ୍ତୁ ତାକୁ ସେ ମାନସ ଭାଇଙ୍କ।
ଚାଲ।
ଆମେ ବୁଲି ଆଇଲୁ ତଳ ମାର୍କେଟରେ, ଏବେ ପଶିଗଲୁ। ନା ନା, ଦେଖି ଚାଲ, ଗଳି ପଡୁଛ ନା। ସାରିଲେଣି ଭାଇ। ବାଟିକୁ ଛୋଟ କେତେ ଟଙ୍କା? ଛୋଟ ଛୋଟ 40 ଟଙ୍କା ହେଇଗଲା। ଆମ ବହି ନେଇଗଲା କୁମ୍ପି।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ ଦିଟା ଜରିରେ ଅଲଗା ଅଲଗା। ରାତି ହେଇଯାଇଛି, ସବୁଆଡ଼େ ଲାଇଟ୍ ଲାଗିଗଲାଣି। ଏବେ ବୁଲିବାକୁ କୁମ୍ପି ଦିଟା ନେଇକି ଯାଇଛି। ସେ ଜିମ୍ମେଦାରୀ ସହ କେହି ଧରି ପାରିବେନି ନା, ସେଥିପାଇଁ ନିରାକାର ଭାଇ ହେଇଛି। ଦୋଳି ଖେଳିବା ଭାଇ, ଦୋଳି।
ଦୋଳି ଖେଳିବା ସେ ଆଗରେ ବାଁ ସାଇଡ୍ ଯିବା।
ରାମ ଦୋଳି ଖେଳିବା, ବ୍ରେକ୍ ଡ୍ୟାନ୍ସ। ତମେ ଖେଳିବନି? ଏବେ ଖେଳିବନି, ଆମ ସାଙ୍ଗରେ ସ୍ତ୍ରୀ ଆଇଲେ ଖେଳିବ।
ମୋ ହାତ ଘାଟ ହେଇଯିବ। ଯୋଉ କଲିଜା ଯୋଉ ତଳୁ ଖସିବ।
ମଜା ଆସେ ମତେ, ଅସଲ ମଜା ସେଇଠି ଆସେ।
ହବନି, ତମେ ତିନି ଜଣ ଯା, ମୁଁ ତଳେ ଯାଉଛି।
ଇଏ ବା ମନା କରୁଛନ୍ତି।
ମୁଁ
ଘୋଡ଼ା ଭଳିଆ ଦୌଡ଼ିବେ, ସେଥିପାଇଁ ଘୋଡ଼ା ନେଇ ଯିବା ଦୋଳି। ହଁ, ଆମର ଭାଇ ବୋଉ ଦେଖିଛନ୍ତି। ଭାଇ ଭାଉଜ ହବ ତ, ଯାହାର ହେଲେ ହଉ, ତମ ଦି ଜଣ ଭିତରୁ ଯାହାର ହେଲେ ତ ଭାଉଜ ହବ। ଭାଇ, 5 ଟଙ୍କାର ସବୁ ମିଳୁଛି, ଝିଅ ମିଳୁନାହାନ୍ତି। ଦୋଳି ଖେଳିବା ପଳେଇ ଆସିଲେ ଆମେ ଖାଲି ଦୋଳି। ଭାଇ, ତମେ ଖେଳୁନ?
ମୋ ଜୀବନ ପଳେଇବ ନା।
ତମେ ଖେଳ।
ମୋ ବା ଜୀବନ ପଳେଇବ। ମୁଁ ଏଇଟା ଖେଳିବି, ଚଢେଇବ ମୁଁ ଏଇଟା।
ଏଇଟା ଖେଳିବ ଭାଇ। ଭାଇ ଚଢି ଯାଅ, ଏଇଟା ଖେଳ, ଏଇଟା ବଢିଆ। ଚାଲ ପଚାରିଆ, ଚାଲ ଦେଖତେ ଭାଇ ଦେବେ ନା ନାହିଁ? ଭାଇଙ୍କୁ ଚଢେଇବେ?
ନା, ସାକୁ ମୋ ଦେହ କଣ ହେଇଯିବ, ମୁଁ ବଞ୍ଚିବିନି।
ଓହୋ।
ସେଟା ହବନି, ମୁଁ ତା ପାରିବିନି, ସେଟା ଛାତି ଫାତି।
ମଉସା କଣ କହିଲେ ଶୁଣିପାରୁଥିବେ, ଘରକୁ ପଳାଅ।
ସିଏ କହିଲେ ଘରକୁ ପଳା କହିଲି, ଏ ପଳିଆ, ମୁଁ ଆଉ ହବନି।
ହବନି। ମତେ ଚଢେଇବେନି, ମତେ ଚଢେଇବେନି।
ଆକୁ ଚଢେଇବନି।
ଆମେ ଏବେ ଦୋଳି ଖେଳିବୁ। ନିରାକାର ଭାଇ, ଲୁସିନା ନା ବହୁତ ଡରୁଛନ୍ତି। ଭାଇ ତ ଟୋଟାଲି ଯିବେନି ବୋଲି ମନା କରିଦେଲେ, କିନ୍ତୁ ଆମେ ଏବେ ଖେଳିବୁ। ଆମେ ଟ୍ରେନ୍ ଫ୍ରେନ୍ ଖେଳିବୁ ନା, ଆମେ ରାମଦୋଳି ଖେଳିବୁ।
ଘରୁ କିଏ ଯିବ?
ଆମେ ଦି ଜଣ ଏବେ ବାହାରିକି ପଳେଇ ଆସିବୁ। ପୁରା ତଳୁ ଖସେଇବ, ମଜା ଲାଗେ।
ମୁଁ ପାରିବିନି, ଥରେ ବଇଥିଲି, ମୁଁ ଟୋଟାଲ ଚିଲେଇବି, ଲୋକ କମ୍ପିବେ। ମୁଁ ପାରିବିନି, ତମେ ଯା।
ଆସ, ଆମେ ତ ଏବେ ମଜା ମକା ଖାଇବା, ମକା। ନିଅ। ରାଗ ଲାଗୁଛି କି? ରାଗ ତାତିଛି ବୋଲି ଖାଇପାରୁନାହାନ୍ତି। ମଞ୍ଚୁରିଆନ ଖାଇ ଦେଖିଛୁ?
ମତେଟା ଦିଅରେ, ମତେଟା ଦିଅରେ।
ଦିଅ ଦିଅ ଦିଅ।
ଖାଇଯାଉଛ, ଏକା ଏକା ଖାଇଯାଉଛନ୍ତି, ମତେଟା ଦିଅରେ।
ଖୋଇଦେବେ ଭାଇ, ଖୋଇଦେବେ।
ଖୋଇଦେଲା ଭାଇ।
ଖୋଇଦେବେ, ହଁ। ମୁଁ ତ କ୍ୟାମେରାରେ ଆସିବିନି। ଆମ ବୁଲିବା ସରିଗଲା, ଏବେ ଆମେ ଯାଉଛୁ। ଟାଟା, ବାଏ ବାଏ।